ତାର୍ ଗୋରି ମୁହୁଁ ଚକା ଦର୍ପଣ, ପୋଡ଼ା ଅଙ୍ଗାର ମୋର୍ ସପନ।
ସବୁବେଲେ ନାଇଁ ଖାନ୍ ଗୋ।
ଆଏଜ୍ ଆମର୍ ସାଙ୍ଗେ ପହେଲା କରି ଯୁଡ଼ି ହେଇଛନ୍ କବୟିତ୍ରୀ ସୁଦେଷ୍ଣା ପଣ୍ଡା ନାନୀ, ଭବାନୀପାଟଣା, କଳାହାଣ୍ଡିନୁ। 1981 ସାଲେ ଭବାନୀପାଟଣା ମହିଳା ମହାବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। 1982 ସାଲେ ମହିଳା ମହାବିଦ୍ୟାଳୟର ପହେଲା ନିର୍ବାଚନ ହେଇଥିଲା ଆଉ ସେନର ପହେଲା ସଭାପତି ଭାବେ ନିର୍ବାଚିତ ହେଇଥିଲେ ସୁଦେଷ୍ଣା ପଣ୍ଡା ନାନୀ।
ଘରଟାକେ ତୁଇ ସରଗ କରସୁ, ଧରତୀକେ ଭରସୁ।
2022 ନୁ ସୁଦେଷ୍ଣା ପଣ୍ଡା ନାନୀ କଳାହାଣ୍ଡି ଲେଖିକା ସଂଘର ସଭାପତି ଅଛନ୍। ତାଙ୍କର ସବୁ କବିତାଥି କଳାହାଣ୍ଡିର ଭାଷା ସଂସ୍କୃତିର ମହକ ବାରି ହେଇ ପଡୁଥିସି। ଚାଲୁନ୍ ଆଏଜ୍ ଭିଲ୍ ହେନ୍ତା ଗୁଟେ କଳାହାଣ୍ଡିଆ କବିତା ଶୁନମା ତାଙ୍କର କଣ୍ଠନୁ, କବିତା ବଡ଼ଲିର ଦୁଃଖ। ମୁଇଁ ସୁଦେଷ୍ଣା ନାନୀକେ ନ୍ୟୁତା ଦଉଛେଁ। ନାନୀ, ଆପଣଙ୍କର କବିତା ପଢିବେ।
ସମସ୍ତଙ୍କୁ ଶୁଭେଚ୍ଛା ଶିବରାତ୍ରି ଏବଂ ମହିଳା ଦିବସ ଲାଗି। ମୋର କବିତା ଆକ୍ଚୁଆଲି ଛଅ ଛଅ ତୋର ପଢୁଛେଁ ସଙ୍ଗୀତା।
ହଁ ନାନୀ, ପଢୁନ୍।
ଆଗରୁ ଦେଇଥିଲି ସେ ଛଅ ଛଅ ତୋର କବିତା ପଢୁଛେ ମୁଇଁ, ବୋହୂ ମାନେ କେନ୍ତା ଶାଶୁ ଶ୍ୱଶୁରକେ ଅବହେଳା କରସନ୍।
ହଁ ନାନୀ, ପଢୁନ୍।
ହଁ, ମୋର କବିତାର ଶୀର୍ଷକ ଛଅ ଛଅ ଅତର। ବୁଆ ଗୋ, ଆମର ଗାଁର ବହ ତମେ ଛଅ ଛଅ ଅତର ଜାନସ। ବୁଆ ଗୋ, ଆମର ଗାଁର ବହ ତମେ ଛଅ ଛଅ ଅତର ଜାନସ। ମେନ୍ ମେନ୍ ଛା ବନଉଥିସ, ଲୋକ ଜାନି ବ୍ୟବହାର କରସ। ମେନ୍ ମେନ୍ ଛା ବନଉଥିସ, ଲୋକ ଜାନି ବ୍ୟବହାର କରସ।
କିଏ ଜାନେ କେଁ ବହୁତ ଭରିଛେ ଘୁମ ଘୁମ ରୂପେ ତୋର।
ବୁଆ ଗୋ, ଆମର ଗାଁର ବହ ତମେ ଛଅ ଛଅ ଅତର ଜାନସ, ଛଅ ଛଅ ଅତର ଜାନସ।
ତୋର ବିନା ତ ସଂସାର ଅଧା ଗୋ।
ଆମର ଟୁଣକେ ଅର୍ଚା ଧରଲେ, ଆମର ଟୁଣକେ ଅର୍ଚା ଧରଲେ ନୁନ୍ ମିର୍ଚା ଧରେଇ ଦେସ, ନୁନ୍ ମିର୍ଚା ଧରେଇ ଦେସ।
ତୁଇ କରସୁ ସମକୁ ନରମ, ତୁଇ କରସୁ ସମକୁ ନରମ। ଘରଟାକେ ତୁଇ ସରଗ କରସୁ ଗୋ, ଧରତୀକେ ଦେସୁ ଛପର।
ଆମ ନାତି ନାତିନକେ ବାର ବାନି ଠେସି ଠେସି ଖୁଆସ, ଠେସି ଠେସି ଖୁଆସ।
ଦେବୀ ପନା ତୁଇ ଜୀବନ ଦେସୁ ଗୋ,
ବୁଆ ଗୋ, ଆମର ଗାଁର ବହ ତମେ ଛଅ ଛଅ ଅତର ଜାନସ, ଛଅ ଛଅ ଅତର ଜାନସ।
ଦେବୀ ପନା ତୁଇ ଜୀବନ ଦେସୁ ଗୋ।
କୁଲାର ମୁହଁନେ ରୋକେଇ ଦେସ, କୁଲାର ମୁହଁନେ ରୋକେଇ ଦେସ।
ଅମୃତ କରସୁ ଛାତିର ରଖ, ଅମୃତ ପରି ଛାତିର ରଖ, ଅମୃତ ପରି ଛାତିର ରଖ, ଅମୃତ ପରି।
ସୁଜିର ମୁହଁକେ ଚୁଟୁଥିସ, ସୁଜିର ମୁହଁକେ ଚୁଟୁଥିସ। ଭଲ ମନ୍ଦକେ ପଦେ କହେଲେ, ଭଲ ମନ୍ଦକେ ପଦେ କହେଲେ ଦଶ ପଦ କଥା ଲେହଟାସ, ଦଶ ପଦ କଥା ଲେହଟାସ। ବୁଆ ଗୋ, ଆମର ଗାଁର ବହ ତମେ ଛଅ ଛଅ ଅତର ଜାନସ, ଛଅ ଛଅ ଅତର ଜାନସ। ଆମର ବେଡ଼ା କୁନ୍ଦା ପୁଅକେ ତମେ, ଆମର ବେଡ଼ା କୁନ୍ଦା ପୁଅକେ ତମେ ଲନ୍ଦ ଫନ୍ଦିଆ ବନେଇ ଦେସ, ଲନ୍ଦ ଫନ୍ଦିଆ ବନେଇ ଦେସ। ଛୁଚା କଥାକେ ଆମର ପୁଅ ଲକେ, ଛୁଚା କଥାକେ ଆମର ପୁଅ ଲକେ ତମେ ଗୁନ୍ଦଲିଆ ଗୁପା କରସ, ତମେ ଗୁନ୍ଦଲିଆ ଗୋପା କରସ। ବୁଆ ଗୋ, ଆମର ଗାଁର ବହ ତମେ ଛଅ ଛଅ ଅତର ଜାନସ, ଛଅ ଛଅ ଅତର ଜାନସ। ଉପରେ ଉପରେ ଦେଖେଇ ହେସ, ଉପରେ ଉପରେ ଦେଖେଇ ହେସ, ଭିତରେ ଭିତରେ ଚାଞ୍ଚି ଦେସ, ଭିତରେ ଭିତରେ ଚାଞ୍ଚି ଦେସ। ଭଟା ନୁନ୍ ପୁଅ ଘରକେ ଢୁକଲେ ଚିକଚାଟି ପରା ଚବେଇ ଦେସ, ଚିକଚାଟି ପରା ଚବେଇ ଦେସ। ବୁଆ ଗୋ, ଆମର ଗାଁର ବହ ତମେ ଛଅ ଛଅ ଅତର ଜାନସ, ତମେ ଛଅ ଛଅ ଅତର ଜାନସ। ଧନ୍ୟବାଦ।
ଧନ୍ୟବାଦ। ବୁଆ ଗୋ ତୁମେ ଛଅ ଛଅ ଅତର ଜାନସ। ଗାଉଁଲି ନାରୀ ଚରିତ୍ରର ଗୋଟେ ସୁନ୍ଦର ଚିତ୍ରଣ କବି କବୟିତ୍ରୀ କରିଛନ୍ ଆଉ ସୁନ୍ଦର କବିତା ପରସି ଦେଲେ। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଧନ୍ୟବାଦ। ଆମେ ଯିମା ଆଗକେ। କିଏ ଜାନେ? ହଁ ହଁ ହଁ, ତୁଇ ଦୁର୍ଗା, ହଁ ହଁ, ତୁଇ କାଲି, ତୁଇ ଆଜିର ନାରୀ, ତୁଇ ନହୁ ସେ ଦୁର୍ବଲିଆ, ତୁଇ ନହୁ ସେ ଅଗଲା ଉଛଲା, ତୋର ବିନା ତ ଦୁନିଆ ଛିନା, ତୁଇ ଆଉ ଆମର୍ ପହଚାନ, ତୁଇ ଆମର୍ ଭିତରର ଝନେ, ତୁଇ ଆମର୍ ସାଙ୍ଗେ ଝନେ। ଏନ୍ତା କବିତାଟେ ନେଇକରି ଆସୁଛନ୍ ସରସ୍ୱତୀ ସାଲିମା। ନ୍ୟୁତା ଦଉଛେଁ ସରସ୍ୱତୀ ସାଲିମାଙ୍କୁ, ତାଙ୍କର କବିତା ପରସି ଦେବେ ତୋର ଭିତରେ ଝନେ। ସରସ୍ୱତୀ ସାଲିମା ମ୍ୟାଡ଼ାମ, ସ୍ୱାଗତ ଆପଣ।
ଧନ୍ୟବାଦ ଆଜ୍ଞା।
ସରସ୍ୱତୀ ମ୍ୟାଡ଼ାମ ଅଛନ୍?
ଆଜ୍ଞା, ମୋର ଆବାଜ ଶୁଣି ପାରୁଛନ୍?
ହଁ, ଆଉ ଟିକେ ସାଉଣ୍ଡ ଆପଣଙ୍କର ବଢ଼ଉନ୍।
ଆଜ୍ଞା।
It's 7:34 p.m.
ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ଆଜିର ଏଇ ସୁନ୍ଦର ଆସରରେ ମୋତେ କିଛି କହିବା ଲାଗି ସୁଯୋଗ ଦେଇଥିବାରୁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଧନ୍ୟବାଦ। ଆଜି ମୋର କବିତାର ଶୀର୍ଷକ ହଉଛେ ତୋର ଭିତରେ ଜଣେ। ତୁଇ ପାଦେ ଥାପି ଥାପି ଆଇବୁ ହେଲେ, ତୁଇ ପାଦେ ଥାପି ଥାପି ଆଇବୁ ହେଲେ, ସେ ଫଗୁନର ରଙ୍ଗଟା 10 ଗୁଣ ଚହକୁଥିବା, ସେ ଫଗୁନର ରଙ୍ଗଟା 10 ଗୁଣ ଚହକୁଥିବା। ମହ ମହ ହୋଇ ସର୍ଗି ଭିତରେ, ମହ ମହ ହୋଇ ସର୍ଗି ଭିତରେ ଉଆଁସର କୁନୁହା ଲେହୁଟୁଥିବା। ହୁରବୁନି ହୋଇ ହେତାବୁ ହେଲେ, ହୁରବୁନି ହୋଇ ହେତାବୁ ହେଲେ, ଖରାଚିଆଁ ବେଲଟା ଫିକା ହେଇଯିବା। ଆର୍ ରୀତେ ହୋଇ ବାହିବୁ ବେଲେ, ଆର୍ ରୀତେ ହୋଇ ବାହିବୁ ବେଲେ, ତୋର୍ ଡଙ୍ଗା ନଦ ଲହକୁଥିବା, ତୋର୍ ଡଙ୍ଗା ନଦ ଲହକୁଥିବା। ଘାଏକେ ଘାଏ, ଘାଏକେ ଘାଏ ନିଘା କର ତୋଲ, ସୁରେ ସୁରେ ତୁଇ କୁଇଲି ହେବୁ ହେଲେ, ଆମ୍ବୋଲ ଘାଏ ଶର୍ମି ଯିବା, ଆମ୍ବୋଲ ଘାଏ ଶର୍ମି ଯିବା। ଯେନ୍ ଶବଦେ ସୁର ନି ଥିଲେ ହେଲେ, ଯେନ୍ ଶବ୍ଦେ ସୁର ନି ଥିଲେ ହେଲେ, ସେ ଶବଦଟା ମଧୁର ହେଇଯିବା, ସେ ଶବଦଟା ମଧୁର ହେଇଯିବା। ଯେନ୍ କୁଲେ ତୁଇ ଜନମ ନେ, ଯେନ୍ କୁଲେ ତୁଇ ଜନମ ନେ, ସେ କୁଲ ସରଗ ପାଲଟି ଯିବା। ଆର୍ ଝି ମେତା ଯଦି ହୋଇ ପାରିଲୁ ହେଲେ, ଆର୍ ଝି ମେତା ଯଦି ହୋଇ ପାରିଲୁ ହେଲେ, ତୋର୍ ଡଙ୍ଗା ନଦ ଲହକୁଥିବା, ତୋର୍ ଡଙ୍ଗା ନଦ ଲହକୁଥିବା। ସପନ ହିସାବେ ଘାଏ ସାଜି, ସପନ ହିସାବେ ଘାଏ ସାଜି, ସବୁ ବାଜି ବୁଝି, ମଚାନ ତୋର ସିଆନ ହେବା, ମଚାନ ଠାନେ ତୋର ସିଆନ ହେବା। ପାରବୁ ବେଲେ ଗୋ ଦୁର୍ଗା କାଳୀ ସାଜି, ବେଲେ ଦୁର୍ଗା କାଳୀ ସାଜି, ସବୁ ଅସୁରର ବିନାଶ ହେବା, ସବୁ ଅସୁରର ବିନାଶ ହେବା।
କିଏ ଜାନେ କାଏଁ କୁହୁକ ଭରିଛେ ଭିନ୍ ଭିନ୍ ରୂପେ ତୋର୍ ବିନା ସଂସାର ଅଧା ଗୋ, ତୁଇ କରସୁ ସମକୁ ମର୍ମ ତୁଇ କରସୁ
ଚଟୁ ଧରା ହାତେ, ଚଟୁ ଧରା ଖଣା ଧରି ପାରିଲୁ ହେଲେ, ଚଟୁ ଧରା ଖଣା ଧରି ପାରିଲୁ ହେଲେ, ଡଙ୍ଗା ନଦ ଲହକୁଥିବା, ତୋର ଡଙ୍ଗା ନଦ ଲହକୁଥିବା।
ଘରଟାକେ ତୁଇ ସରଗ କରସୁ ଗୋ, ଧରତୀକେ ଦେସୁ ସକତ, ଦେବୀ ପନେ ତୁଇ ଜୀବନ ଦେସୁ ଗୋ, ଅମୃତ କରି ଛାତି କଥା, ଅମୃତ କରି ଛାତି।
ଦେଖ ଦେଖ ତୁଇ ସବୁଠାନେ ଜନା, ଦେଖ ଦେଖ ତୁଇ ସବୁଠାନେ ଜନା। ମାର ମମତା ବହେନ ଝି ଚିହ୍ନା, ମାର ମମତା ବହେନ ଝି ଚିହ୍ନା। ତୋର ଭିତରେ ଅଛେ ଅସାର ସୁନା, ଶିକ୍ଷା ଅଧିକାର ସଚେତନ ଗନା, ହାତେ ଅସ୍ତ୍ର ଧରି ବିଜଲି କନ୍ୟା, ହାତେ ଅସ୍ତ୍ର ଧରି ବିଜଲି କନ୍ୟା। ଚେଷ୍ଟାକେ ଆଗକେ ଆନବାର୍ କେ ହେବା, ସାହସର ତାକତ ବଢ଼ାବାର୍ କେ ହେବା, ହେଲେ ତୋର ଡଙ୍ଗା ନଦ ଲହକୁଥିବା, ତୋର ଡଙ୍ଗା ନଦ ଲହକୁଥିବା। ହଁ ହଁ ତୁଇ ଦୁର୍ଗା ତୁଇ ହିଁ କାଳୀ, ହଁ ହଁ ତୁଇ ଦୁର୍ଗା ତୁଇ ହିଁ କାଳୀ, ତୁଇ ଆଜିର ନାରୀର ହେବାର୍ କେ ହେବା, ତୁଇ ଆଜିର ନାରୀ ହେବାର୍ କେ ହେବା। ଝି ଜନମ ଚୁଇଲ ମୁଡ଼କେ କଥା କେ, ଝି ଜନମ ଚୁଇଲ ମୁଡ଼କେ କଥା କେ, ତୋତେ ହିଁ ହାତେ ମିଟାବାର୍ କେ ହେବା, ତୋତେ ହିଁ ହାତେ ମିଟାବାର୍ କେ ହେବା। ଯେନ୍ ଅଧିକାର ଅଧିକାରୀ ଆଉ ତୁଇ, ଯେନ୍ ଅଧିକାରର ଅଧିକାରୀ ଆଉ ତୁଇ, ସେଟା ହିଁ ତତେ ଆନବାର୍ କେ ପଡ଼ବା। ଆର୍ ଦୁଃଖେ ନାଇଁ ଭାଙ୍ଗି ପଥର ହୋଇ ପାରିଲୁ ହେଲେ, ଆର୍ ଦୁଃଖେ ନାଇଁ ଭାଙ୍ଗି ପଥର ହୋଇ ପାରିଲୁ ହେଲେ, ତୋର୍ ଡଙ୍ଗା ନଦ ଲହକୁଥିବା, ତୋର୍ ଡଙ୍ଗା ନଦ ଲହକୁଥିବା। ଦେଖ ଦେଖ ତୋର ଚୁଡ଼ିର ଆବାଜ, ହଁ ଦେଖ ଦେଖ ତୋର ଚୁଡ଼ିର ଆବାଜ, କାଣା ଅଧା ରହିଛେ ବୋଲି ଶୁନଉଥିବା। ତୋର ଛୁଆ ଆଜ୍ ଏନ୍ତା ନାଇଁ ରହୁ, ତୋର ଛୁଆ ଆଜ୍ ଏନ୍ତା ନାଇଁ ରହୁ, ଯେ କି ସ୍କୁଲର ବାଟ ନାଇଁ ଡୁଙ୍ଗିଥିବା, ଯେ କି ସ୍କୁଲର ବାଟ ନାଇଁ ଡୁଙ୍ଗିଥିବା। ଦେଖ ଦେଖ ତୋର ହାତେ ଉଡ଼ନା, ଦେଖ ଦେଖ ତୋର ହାତେ ଉଡ଼ନା, କାନି ପନତକି ହୁକୁମର ହାଜରକେ ପହଞ୍ଚୁଥିବା, ହୁକୁମର ହାଜରକେ ପହଞ୍ଚୁଥିବା। ସେ ଆଇନ ନାଇଁ ଲାଗୁ କାହାକେ, ସେ ଆଇନ ନାଇଁ ଲାଗୁ କାହାକେ, ସେଥିଲାଗି ମୁହଁ ଖୋଲାବାର୍ କେ ହେବା। ଯଦି ଡର କେ ତୁଇ ଡରେ ପାରିଲୁ ହେଲେ, ଯଦି ଡର କେ ତୁଇ ଡରେ ପାରିଲୁ ହେଲେ, ତୋର ଡଙ୍ଗା ନଦ ଲହକୁଥିବା, ତୋର ଡଙ୍ଗା ନଦ ଲହକୁଥିବା। ଧନ୍ୟବାଦ।
ହଁ ହଁ ତୁଇ ଦୁର୍ଗା କାଳୀ, ତୁଇ ହେଇଛୁ ଆଜିର୍ ନାରୀ। ହଁ ହଁ ତୁଇ ଦୁର୍ଗା କାଳୀ, ତୁଇ ହେଉଛୁ ଆଜିର୍ ନାରୀ। ଝି ଜନମ ଚୁଇଲ ମୁଡ଼କେ ଇ କଥା ତତେ ମିଟାବାର୍ କେ ହେବା। ଗୁର୍ଦୁଟେ ଧନ୍ୟବାଦ ସରସ୍ୱତୀ ବହେନ, ସୁନ୍ଦର କବିତାଟେ ଆମକେ ଶୁନାଲ।
ଧନ୍ୟବାଦ।
ନାରୀ କେତେବେଲେ ଦୁର୍ଗା ଆଏ ତ କେତେବେଲେ କାଳୀ, କେତେବେଲେ ସତୀ ଆଏ ତ କେତେବେଲେ ସୀତା। ଭିନ୍ ଭିନ୍ ରୂପ ନେ ଭି ନାରୀ ଆଏ ଜଗତ ଜିତା। ନାରୀ ଶକ୍ତି ସ୍ୱରୂପିଣୀ ଆଏ, ସେ ନିଜେ ନାରାୟଣୀ ଆଏ। କେତେବେଲେ ବହେନ ଆଏ ତ ଫେର କେତେବେଲେ ଜନନୀ ଆଏ। ନାରୀ ସର୍ବଶକ୍ତି ଆଏ। ନାରୀର ଭିନ୍ ଭିନ୍ ରୂପ ଆଉ ନାରୀର ଶକ୍ତି କେ ନେଇକରି ସୁନ୍ଦର କବିତାଟେ ଆମକୁ ପରସିବେ କିଲାସମା ଉଚ୍ଚ ବିଦ୍ୟାଳୟର 10 କିଲାସର ଛାତ୍ର ଆମର ଘଣ୍ଟି ଘରର ପ୍ରଦୀପ ସୁନାନୀ। ତାଙ୍କର କବିତା ନାରୀ ଶକ୍ତି। ମୁଇଁ ତାଙ୍କୁ ନ୍ୟୁତା ଦଉଛେଁ, ସେ ତାଙ୍କର କବିତା ଆମକୁ ପରସିବେ।
ସବୁ ବଡ଼ ବଡ଼ ଖା ସାର୍ ମ୍ୟାମ୍ ମାନଙ୍କୁ ମୋର ଜୁହାର। ମୁଁ ପ୍ରଦୀପ ସୁନାନୀ। ମୋର କବିତାର ଶୀର୍ଷକ ହଉଛି ନାରୀ ଶକ୍ତି। ନାରୀ ବିନା ନାଇନ ଗତି, ନାରୀ ତ ଶକ୍ତି ସ୍ୱରୂପିଣୀ।
କେତେ ଗୁଣବତୀ, କେତେ ନିର୍ମଲା, ମାତା ଆଦି ଶକ୍ତି ଜନନୀ, ମାତା ଆଦି ଶକ୍ତି ଜନନୀ। ପଥରକେ ଭାଙ୍ଗି ଧୁଇଲ କରିଦେସି ସବୁ ତାର ବୁଦ୍ଧି ବଲେ, ପଥରକେ ଭାଙ୍ଗି ଧୁଇଲ କରିଦେସି ସବୁ ତାର ବୁଦ୍ଧି ବଲେ, ପଛକେ ନି ଯାଏ ଆଗକେ ବଢ଼ସି, ନାଇଁ ପଢେ କେବେ ଖାଲେ, ନାଇଁ ପଢେ କେବେ ଖାଲେ। ପ୍ରେମର ମୋହନୀ ଭାବର ବନ୍ଧନୀ ଥି ଯୁଡ଼ି କରି ରଖିଛେ ସବୁ, ସବୁ କଥା ସହି ଯାଏସି ମନ ଭିତରେ ରଖି ସବୁ, ମନ ଭିତରେ ରଖି ସବୁ। ନାରୀ ଜନନୀ, ନାରୀ ଭଗିନୀ, ନାରୀ ସବୁ ସହି ଯାଏସି। ନାରୀ ହିଁ ଶକ୍ତି, ନାରୀ ହିଁ ମୁକ୍ତି, ସଂସାରେ କୁହାଯାଏସି, ସଂସାରେ କୁହାଯାଏସି। ନାରୀ ଦୁର୍ଗା, ନାରୀ ଜନନୀ, ନାରୀ ଶକ୍ତି ସ୍ୱରୂପିଣୀ, ନାରୀ ବିନା ସଂସାର ଅଧା, ନାରୀ ହିଁ ନାରାୟଣୀ। ନାରୀ ବିନା ପରା ସଂସାର ଅଧା, ନାରୀ ହିଁ ନାରାୟଣୀ। ନାରୀ ଜନମ ପାପ ବୋଲି କାଏଁ ଯେ କହୁଛ ଭାଇ, ନାରୀ ଜନମ ପାପ ବୋଲି କାଏଁ ଯେ କହୁଛ ଭାଇ, ନାରୀ ମାନେ କେନ୍ତା ଇତିହାସ ରଚୁଛନ୍ ଦିଶୁଛେ କି ନାଇଁ ତୁମର ଆଖି, ଦିଶୁଛେ କି ନାଇଁ ତୁମର ଆଖି? ଧନ୍ୟବାଦ।
ଧନ୍ୟବାଦ ପ୍ରଦୀପ ଭାଇ। ନାରୀ ଶକ୍ତି ଉପରେ ଗୋଟେ ସୁନ୍ଦର କବିତା, ଧନ୍ୟବାଦ ଆପଣଙ୍କୁ। ମା ତୁଇ, ମା ତୁଇ ଶକ୍ତି ତୁଇ ଶିବ, ମା ତୁଇ, ମା ତୁଇ ଶକ୍ତି, ମା ତୁଇ ଶିବ, ତୋର ବିନେ ଶିବ, ତୋର ବିନେ ଶିବ ନୁହେଁ ଶିବ, ପରିଛା ଆୟତ ସବ, ପରିଛା ଆୟତ ସବ। ତୁଇ କେନ୍ ଗୁଣା କମ୍, ତୁଇ କେନ୍ ଗୁଣା କମ୍, ତୋର ଲାଗି, ତୋର ଲାଗି ସାରା ସଂସାର ଧରସି ଦମ୍, ସାରା ସଂସାର ଧରସି ଦମ୍। ତୁଇ ନହୁ ସେ କାହାର ନୁ କମ୍, ତୁଇ ନହୁ ସେ କାହାର ନୁ କମ୍। ସୁନ୍ଦର କବିତାଟେ ନେଇକିରି ଆସୁଛନ୍ କବୟିତ୍ରୀ ସରିତା ବାରିକ ମହୋଦୟା, ପ୍ରଧାନପାଲି କିଲାସମାରୁ। ତାଙ୍କୁ ନ୍ୟଉତା ଦେମି ତାଙ୍କର କବିତା ପରସି ଦେବାର୍ ଲାଗି। ସ୍ୱାଗତ କରୁଛେ। ନାରୀ ନୁହେଁ ସେ କମ୍।
ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ, ଓଁ ନମଃ ଶିବାୟ। ମୋର୍ କବିତାର ଶୀର୍ଷକଟା ହଉଛେ ନାରୀ ନୁହେଁ କମ୍। ନାରୀ ସକଲ ଶକ୍ତିର ଆଧାର ସରଳ ରୂପେ ମାତା ସୀତା। ନାରୀ ସକଲ ଶକ୍ତିର ଆଧାର ସରଳ ରୂପେ ମାତା ସୀତା। ପାପୀର ପାପ ଝାରବାର୍ ଲାଗି ହେଇପାରସି ଜଗତ ଜିତା। ପାପୀର ପାପ ଝାରବାର୍ ଲାଗି ହେଇପାରସି ଜଗତ ଜିତା। ନାରୀର ବିନା ଆଗକେ କେଭେ ନାଇଁ ବଢ଼େ ଇ ସମାଜ। ନାରୀର ବିନା ଆଗକେ କେଭେ ନାଇଁ ବଢ଼େ ଇ ସମାଜ। ପରିବାର ଉପରେ ଦୁଃଖ ପଡ଼ଲେ, ପରିବାର ଉପରେ ଦୁଃଖ ପଡ଼ଲେ ନିଜେ ଉଠାସି ସେ ଆବାଜ, ନିଜେ ଉଠାସି ସେ ଆବାଜ। ଯେତେ ଦୁଃଖ ପାଇଲେ ବି ନାଇଁ ଯାଏ ସେ ହାରି। ଯେତେ ଦୁଃଖ ପାଇଲେ ବି ନାଇଁ ଯାଏ ସେ ହାରି। ସବକୁ ନିଜର କରସି ଧରତୀ ମାର ପରି, ଧରତୀ ମାର ପରି। ସରବ ସହନୀ ମା ହେଇ ଛୁଆକେ କରସି ଆହା। ସରବ ସହନୀ ମା ହେଇ ଛୁଆକେ କରସି ଆହା। ନିଜେ ନାଇଁ ଖାଇ ଛୁଆକେ ଦେସି ଯେତେବେଲେ ମାଗସି ଯାହା। ଭାଇର ହାତେ ବହେନ ହେଇ ରାଖୀ ଦେସି ବାନ୍ଧି। ଭାଇର ହାତେ ବହେନ ହେଇ ରାଖୀ ଦେସି ବାନ୍ଧି। ପତିର ଫେର ପତ୍ନୀ ହେଇ ପ୍ରେମ ଥି ଦେସି ଛନ୍ଦି, ପ୍ରେମ ଥି ଦେସି ଛନ୍ଦି। ସେନହୁର ପ୍ରୀତି ଡୋରେ ବାନ୍ଧସି ସେ ସବକେ। ସେନହୁର ପ୍ରୀତି ଡୋରେ ବାନ୍ଧସି ସେ ସବକେ। ମନଟା ତାର ବଢ଼େ କଅଁଲ, ଦୁର୍ବଳ ନୁହେଁ ସେ, ଦୁର୍ବଳ ନୁହେଁ ସେ। ସମିଆ ନାଇଁ ପାରେ କେଭେ ବାଟକେ ତାର ଅଟକେଇ। ସମିଆ ନାଇଁ ପାରେ କେଭେ ବାଟକେ ତାର ଅଟକେଇ। ଦୁଃଖର ସମିଆ ଥି ଘର ଚଲାସି ଘର କରି ବହ ହେଇ, ଘର କରି ବହ ହେଇ। ନାରୀର ଗାଥା କେଭେ ନାଇଁ ସରେ। ନାରୀର ଗାଥା କେଭେ ନାଇଁ ସରେ। ନାରୀର ଲାଗି ପାଇସୁଁ ଅଢ଼ିଆ। ଶେଷକେ ମୁଇଁ ଏତ୍କି କହେମି, ତାର ପାହା ତଲେ ମୁଡ଼ିଆ, ତାର ପାହା ତଲେ ମୁଡ଼ିଆ, ତାର ପାହା ତଲେ ମୁଡ଼ିଆ। ଧନ୍ୟବାଦ।
ନାରୀର ଗାଥା କେଭେ ନାଇଁ ସରେ, ତାର୍ ଲାଗି ପାଏସୁଁ ଅଢ଼ିଆ। ନାରୀର ଯେତେ ଗୁଣ ଗାଏଲେ କମ୍ ପଡ଼ିଯିବା, ତାର୍ ପାହା ତଲେ କୁଟି ମୁଡ଼ିଆ। ବହୁତ ସୁନ୍ଦର କବିତା ପଢ଼ଲ ସରିତା ବହେନ, ତମକୁ ବହୁତ ଧନ୍ୟବାଦ।
ତୁଇ ଆଉ ଗୋ ସ୍ୱର୍ଗର ପରୀ, ନୁହନ୍ କେହି ତୋର ସରି।
ଭୋଲାନାଥ ସମକର ଦୁଃଖ ଜାନି ପାରସନ୍, ମନ ଚିହ୍ନି କରି ବର ଦେସନ୍।
ତୁଇ ଅଛୁ ବୋଲି ମୁଇଁ ଅଛେଁ ଗୋ, ତୋର୍ ସତ୍ତାକେ ମୁଇଁ ଧରି, ତୋର୍ ସତ୍ତାକେ ଧରି, ତୁଇ ସରବ ସହନୀ ନାରୀ ମା, ତୁଇ ସରବ ସହନୀ।
ଭକତ ଉପରେ ବିପଦ ପଡ଼ଲେ ନୀଲକଣ୍ଠ ହେଇପାରସନ୍। ଆଏବାର କାଲକେ ମହାଶିବରାତ୍ରି ଜାଗର। ଆଏଜ୍ ଆମର୍ ସାଙ୍ଗେ ଯୁଡ଼ି ହେଇଛନ୍ ଟୁଜୁଙ୍ଗ କଳାହାଣ୍ଡିନୁ ସନ୍ତୋଷିନୀ ମାଝୀ ବହେନ। ଚାଲୁନ୍ ସଭେ ତାହାଙ୍କର୍ ଠାନୁ ଭକ୍ତି ଭାବ ଭରା କବିତାଟେ ଶୁଣମା, ଶିବରାତ୍ରି। ବହେନ, ତମର କବିତା ଆମକୁ ସମକୁ ପରସିବ। ସନ୍ତୋଷିନୀ ବହେନ।
ହଁ, ହ୍ୟାଲୋ, ସମସ୍ତଙ୍କୁ ଶୁଭୁଛେ?
ହଁ, ଶୁଭୁଛେ।
ହ୍ୟାଲୋ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଆଉ ମହିଳା ଦିବସ ଆଉ ଶିବରାତ୍ରି ଉଧେ ସମସ୍ତଙ୍କୁ ଶୁଭେଚ୍ଛା। ମୋର କବିତାର ଶୀର୍ଷକ ହେଲା ଶିବରାତ୍ରି। କୋଟି ଜନମର ପୁଇଣ୍ଟେ ମିଲସି, ଉଜାଗର ରହି ଦୀପଟେ ଦେଲେ ଜାଲି, ଯେତେ ପାପ କଲେ ଧରମ ମିଲସି, ଶିବଲିଙ୍ଗେ ପାଏନ୍ ଗଡ଼େଇ ଦେଲେ ଢାଲି। ଇ ଉଆଁସର ରାତି ମନ୍ଦିର ବେଢ଼ାକେ ସୁନ୍ଦରିଆ ଲାଗ୍ସି, ଚାରିଆଡ଼େ କାଇଁ ଦୀପ ଜଲୁଥିସି, ମନ ହେତେବେଲେ ଗହକି ଲାଗ୍ସି, ଭକ୍ତି ନେ ପୂରିଥିସି।
ହ୍ୟାଲୋ।
ଆରି ରାତି ଗୋଟିଏ ମନ୍ଦିର ବେଢ଼ା ନିଆରା ରାତି।
ଜଏନ୍ କର। କରିଛ ତ? ଆଚ୍ଛା, ମୋରଟା କେନ୍ତା ହଉଛେ?
ରାତି ସାରା ଉଜାଗରେ ସକାଳ ଫେର ମହାଦେବ ଲିଙ୍ଗ ଦର୍ଶନ, ଚଢ଼େଇ ଦେଲେ କାଇଁ ବେଲପତର ସାଙ୍ଗେ ଅରଖ କନିଅର।
ଆରେ, ମୋରଟା କେନ୍ତା ହଉଛେ ଜାନୁଛେ କି ନି?
ତମେ ପ୍ରଭୁ ମହାଦେବ ମନ କଥା ବୁଝି ପାରସ ବୋଲି ରହିଛେ ଉଜାଗର ଦୀପଟେ ଜାଲି।
ନାଇଁ, ମୁଇଁ ସଂଯୋଜନା କରୁଛେଁ ପରେ ନାଇଁ ଯା ଶୁଣବାର୍। ଏଁ।
ଧନ୍ୟବାଦ।
କର କର, ଜଏନ୍ କର। ଧନ୍ୟବାଦ, ଧନ୍ୟବାଦ ସନ୍ତୋଷିନୀ ମ୍ୟାଡ଼ାମ। ସୁନ୍ଦର କବିତା ଶିବରାତ୍ରି ଉଧେ। ଶିବ ଆଉ ଶକ୍ତି ଦୁଇଟା ମିଶିଲେ ଗୋଟେ ସୁନ୍ଦର ଆଧାର ହେସି, ସଂସାର ସୃଷ୍ଟି ହେସି ଆଉ ଆଗକେ ବଢ଼ସି। ଆମେ ବି ଆଗକେ ବଢ଼ମା ସମୟାର ତାଲେ। କିଏ ଜାନେ, କିଏ ଜାନେ କାଏଁ କୁହୁକ ଭରିଛୁ, କିଏ ଜାନେ କାଏଁ କୁହୁକ ଭରିଛୁ ଭିନ୍ ଭିନ୍ ରୂପେ ତୋର୍। ତୋର୍ ବିନା ତ ସଂସାର ଅଧା ଗୋ, ତୋର୍ ବିନା ତ ସଂସାର ଅଧା ଗୋ, ତୁଇ କରସୁ ସମକୁ ମୋର୍ ମୋର୍, ତୁଇ କରସୁ ସମକୁ ମୋର୍ ମୋର୍। ଘରଟାକେ ତୁଇ ସରଗ କରସୁ ଗୋ, ଧରତୀକେ ଦେସୁ ସକତ, ଦେବୀ ପନେ ତୁଇ ଜୀବନ ଦେସୁ ଗୋ, ଅମୃତ କରି ଛାତିର୍ ରକତ, ଅମୃତ କରି ଛାତିର୍ ରକତ। ତୁଇ ଆଉ ଗୋ ସ୍ୱର୍ଗର ପରି, ନୁହନ୍ କେହି ତୋର୍ ସରି, ନୁହନ୍ କେହି ତୋର୍ ସରି। ତୁଇ ଅଛୁ ବୋଲି ମୁଇଁ ଅଛେଁ ଗୋ, ତୁଇ ଅଛୁ ବୋଲି ମୁଇଁ ଅଛେଁ ଗୋ, ତୋର୍ ସତ୍ତାକେ ଧରି, ତୋର୍ ସତ୍ତାକେ ଧରି, ତୁଇ ସରବ ସହନୀ ନାରୀ, ତୁଇ ସରବ ସହନୀ ନାରୀ ମା ଗୋ, ତୁଇ ସରବ ସହନୀ ନାରୀ। ଏନ୍ତା ସୁନ୍ଦର କବିତା ନେଇକିରି ଆସୁଛନ୍ ଆମର୍ ନୂଆ ପିଢ଼ିର ଉଦୟମାନ ତାରକା ଶିବାନୀ ପାଢ଼ୀ ମହୋଦୟା। ମୁଇଁ ତାଙ୍କୁ ସ୍ୱାଗତ କରୁଛେଁ ତାଙ୍କର କବିତା ପରସି ଦେବାର୍କେ, ନାରୀ ସରବ ସହନୀ। ସ୍ୱାଗତ କରୁଛେଁ ଶିବାନୀ।
ସମସ୍ତଙ୍କୁ ମୁଡ଼ିଆ। ଆଜ୍ଞା, କ୍ଷମା କରିବେ, ମୁଇଁ ଟିକେ ଏବେ ଅଟୋରେ ଅଛେ। 5 ମିନିଟ୍ ପରେ ମୁଇଁ ମାନେ କବିତା କହିବି। ଆପଣ ଆଉ କାହାକେ ଡାକି ଦଉନେବେ।
ତମରଟା ଶେଷ କବିତା ଥିଲା। ଇହାଦେ ଆମେ ଯଶୋବନ୍ତୀ ମ୍ୟାଡ଼ାମଙ୍କ ନିକେ ଯିମା। ବୋଧେ ଯଶୋବନ୍ତୀ ମ୍ୟାଡ଼ାମ ଅଛନ୍। ଯଶୋବନ୍ତୀ ମ୍ୟାଡ଼ାମ ଆସିଲେ ନ?
ସେ ଆସିଥିଲେ, ଆଉ ଥରେ ଲେଫ୍ଟ ହେଇଯାଇଛନ୍ ବୋଧେ।
ଯଶୋବନ୍ତୀ ଠିକ୍ ଅଛି, ନେଟୱାର୍କ ଫେଲ୍ ହେଇଥିବା।
ନାଇଁ ଦେଖାବାର।
ଆଉ ଆମେ ଆଲୋଚନାକେ ଯିମା। ଆଉ ଶିବାନୀ ପହଞ୍ଚିଲେ ତାଙ୍କର କବିତା ପଛେ ଶୁଣମା। ଆପଣ ଆରମ୍ଭ କରୁନ୍ ମ୍ୟାଡ଼ାମ।
ଆଜ୍ଞା। ଆଏଜ୍ ଆମର୍ ଘଣ୍ଟି ସାହିତ୍ୟ ଘର ଚିପିଲିମା ଅନୁଷ୍ଠାନର 62 ନମ୍ବର କବିତା ଆସରଥି ଆମେ ଆଲୋଚିକା ହିସାବେ ପାଇଛୁଁ ଡକ୍ଟର ସ୍ଵର୍ଣ୍ଣମୟୀ ପୁରୋହିତ ମ୍ୟାଡମକୁ। ମ୍ୟାଡମଙ୍କର ଜନମ ମାଏଟ୍ ହେଉଛେ ସୁନ୍ଦରଗଡ଼ ଜିଲ୍ଲାର ଏକମା ଗାଁ। ତାଙ୍କର ପିତା ହେଉଛନ୍ ମାନ୍ତା ଲଲିତ ମୋହନ ପୁରୋହିତ।
ମା ହେଉଛନ୍ ଶ୍ରୀମତୀ ଅରୁଣା ପୁରୋହିତ। ଡକ୍ଟର ସ୍ଵର୍ଣ୍ଣମୟୀ ପୁରୋହିତ ମ୍ୟାଡମ ଇହାଦେ ଝାରସୁଗୁଡ଼ା ଜିଲ୍ଲାର ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟର ଇଂରାଜୀ ବିଭାଗନେ ପ୍ରାଧ୍ୟାପିକା ଭାବେ କାର୍ଯ୍ୟରତ ଅଛନ୍। ଓଡ଼ିଆ, ସମ୍ବଲପୁରୀ, ଇଂରାଜୀ ବାଗିର୍ ଭିନ୍ ଭିନ୍ ଭାଷାଥି ମ୍ୟାଡମଙ୍କର କବିତା, କଥାନୀ, ରମ୍ୟ ରଚନା, ଗବେଷଣା ସମ୍ବନ୍ଧିତ ଲେଖାମାନେ ଭିନ୍ ଭିନ୍ ପତ୍ର ପତ୍ରିକା ଆଉ ପୁସ୍ତକ ଥି ବାହାରିଛେ। ପୁରୋହିତ ମ୍ୟାଡମଙ୍କର ବହି ଗୁଟେ ବି ବାହାରିଛେ। ସେଟା ହେଉଛେ Feminine Identity Through Research and Innovation in India, an Exclusive Study of Odisha। 2021 ନେ ଇ ବହି ବାହାରିଛେ। 2019 ସାଲେ ସମର୍ପଣ ସାଂସ୍କୃତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଲପୁର ଦ୍ୱାରା ଲେଖକ ଆଉର ଗବେଷଣା ସମାବେଶ ଥି ମ୍ୟାଡମକୁ ସମ୍ମାନିତ କରାହେଇଛେ। 2020 ସାଲେ ଶିକ୍ଷକ ଦିବସ ପାଳନ ଅବସର ଥି English Language Teachers Association of India ଦ୍ୱାରା ଆୟୋଜିତ ସର୍ବ।